ନମସ୍କାର, ସାରା ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆଉ ନାହାନ୍ତି ଟାଟା ଗ୍ରୁପର ପୂର୍ବତନ ଚେୟାରମ୍ୟାନ୍ ସାଇରସ ମିସ୍ତ୍ରୀ। ରବିବାର ଏକ କାର ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 54 ବର୍ଷ ହୋଇଥିଲା। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି।
ଦୁର୍ଘଟଣାରେ ଟାଟା ଗ୍ରୁପର ପୂର୍ବତନ ଚେୟାରମ୍ୟାନ୍ ସାଇରସ ମିସ୍ତ୍ରୀଙ୍କର ପରଲୋକ। ମୁମ୍ବାଇ ନିକଟ ପାଲଘରଠାରେ କାର ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 54 ବର୍ଷ ହେଇଥିଲା। ସାଇରସ ମିସ୍ତ୍ରୀ ଓ ଅନ୍ୟ ଚାରିଜଣ ଲୋକ ପାଲଘର ଯାଉଥିବା ବେଳେ ଗାଡ଼ିଟି ଏକ ଡିଭାଇଡରରେ ପିଟି ହୋଇଥିଲା। ଫଳରେ ସାଇରସଙ୍କ କାର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସାଇରସଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ବିଭିନ୍ନ ବର୍ଗର ଲୋକେ ତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି।
ଏ ଗୋଟେ ଅସମ୍ଭବ ଲାଗୁଛି ଆମମାନଙ୍କୁ। ଏଭଳି ଏକ ଆକସ୍ମିକ ଦୁର୍ଘଟଣାରେ ତାଙ୍କ ଭଳିଆ ଜଣେ ବ୍ୟକ୍ତିତ୍ୱ, ଯିଏ କେବଳ ଭାରତ ସ୍ତରରେ ନୁହନ୍ତି, ସର୍ବ ପୃଥିବୀ ସ୍ତରରେ globally he was rated as one of the best industry leader and industrial manager. ତାର ଇମ୍ପାକ୍ଟ କେବଳ ଇଣ୍ଡଷ୍ଟ୍ରି ଉପରେ ପଡ଼ିବନି, ସମ୍ପୂର୍ଣ୍ଣ ଇକୋନୋମି ଉପରେ ପଡ଼ିବ।
1968 ମସିହା ଜୁଲାଇ 4 ତାରିଖରେ ମୁମ୍ବାଇର ଏକ ପାର୍ସୀ ପରିବାରରେ ଜନ୍ମ ହୋଇଥିଲେ ସାଇରସ। ସେ ଆୟାରଲ୍ୟାଣ୍ଡର ନାଗରିକତା ଗ୍ରହଣ କରିଥିଲେ। ସେ ହେଉଛନ୍ତି ଭାରତର ସବୁଠାରୁ ସଫଳ ତଥା ଶକ୍ତିଶାଳୀ ବ୍ୟବସାୟୀ ପଲୋନଜୀ ସାପୁରଜୀ ମିସ୍ତ୍ରୀଙ୍କର ପୁଅ। ସେ ଲଣ୍ଡନର ବିଜନେସ୍ ସ୍କୁଲରେ ପାଠ ପଢ଼ିଥିଲେ। 1991ରେ ସାପୁରଜୀ ପାଲୋନଜୀ କୋର ନିର୍ଦ୍ଦେଶକ ହୋଇଥିଲେ ସାଇରସ। ଏହାପରେ ସେଠାରେ ମ୍ୟାନେଜିଂ ଡାଇରେକ୍ଟର ହୋଇଥିଲେ।
2012ରୁ 2016 ପର୍ଯ୍ୟନ୍ତ ଯେତେବେଳେ ସେ ରହିଲେ ଟାଟା ସନ୍ସର ମ୍ୟାନେଜିଂ ଡିରେକ୍ଟର, ସେତେବେଳେ ସମସ୍ତେ ଜାଣିବାକୁ ପାଇଲେ ତାଙ୍କ ଅନ୍ତର୍ନିହିତ ଗୁଣ ଏବଂ ତାଙ୍କ ଭିତରେ ଥିବା ଯେଉଁ କ୍ରିଏଟିଭ୍ ମ୍ୟାନେଜରିଆଲ କ୍ୟାପେବିଲିଟି ସମସ୍ତ ବିଶ୍ୱ ତାକୁ ଦେଖିଥିଲା ଯେ ଆମ ମନରେ ସବୁଦିନ ପାଇଁ କୌଣସି ଅଫସୋସ ରହିନଯାଉ ଯେ ତାଙ୍କୁ କୌଣସି ପ୍ରକାର ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି। ତେଣୁ କେଉଁଠି ତାଙ୍କ ସେଫ୍ଟି ମେଜରରେ ଲୁପହୋଲ୍ସ ରହିଗଲା, ତାକୁ ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ।
2012ରେ ସେ ଟାଟା ସନ୍ସର ଅଧ୍ୟକ୍ଷ ହୋଇଥିଲେ। ହେଲେ 2016 ଅକ୍ଟୋବର 24 ତାରିଖରେ ତାଙ୍କୁ ଟାଟା ଗ୍ରୁପର ଅଧ୍ୟକ୍ଷ ପଦରୁ ବାହାର କରିଦିଆଯାଇଥିଲା। ଏହି ପଦବୀ ହଠାତ୍ ହଟାଇ ଦିଆଯିବାରୁ ସେ କୋର୍ଟଙ୍କ ଆଶ୍ରୟ ନେଇଥିଲେ। ସେ ନ୍ୟାସନାଲ କମ୍ପାନୀ ଆଇନ ଟ୍ରିବ୍ୟୁନାଲକୁ ଯାଇଥିଲେ। ସେଠାରେ ତାଙ୍କ ସପକ୍ଷରେ ନିଷ୍ପତ୍ତି ନିଆଯାଇଥିଲା। ଏହା ସହ ଟ୍ରିବ୍ୟୁନାଲ ଟାଟା ଗ୍ରୁପର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ସାଇରସ ମିସ୍ତ୍ରୀଙ୍କୁ ନିଯୁକ୍ତି ଦେବାକୁ କହିଥିଲେ। ଏହା ବିରୋଧରେ ରତନ ଟାଟା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ କମ୍ପାନୀର ସେୟାରକୁ ନେଇ ଟାଟା ଗ୍ରୁପ ସହ ସାଇରସଙ୍କ ତିକ୍ତତା ହୋଇଥିଲା। ଟାଟାରେ ମିସ୍ତ୍ରୀଙ୍କ ପରିବାର 18.7% ସେୟାର ରହିଛି। ଏହାକୁ ଆଧାର କରି ସେ ଟାଟା ନାଁରେ ମାର୍କେଟରୁ ଟଙ୍କା ଉଠାଇଥିବା ଅଭିଯୋଗ ହୋଇଥିଲା। Bureau report, news 18 Odia.